ପାଣିପାଗ ଖବର। 24 ଘଣ୍ଟା ରହିବ କାଳବୈଶାଖୀର ଅଧିକ ପ୍ରଭାବ। ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକରେ ହେବ ପ୍ରବଳ ବର୍ଷା। ବାକି ଅନ୍ୟ ସମସ୍ତ ଜିଲ୍ଲାରେ ଝଡ଼ପବନ ସାଙ୍ଗକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 24 ଘଣ୍ଟା ପରେ କାଳବୈଶାଖୀର ପ୍ରଭାବ କମିବ। 22 ଯାଏ କିଛି କିଛି ସ୍ଥାନରେ କାଳବୈଶାଖୀର ପ୍ରଭାବ ପରିଲକ୍ଷିତ ହେବ। ହେଲେ ଆସନ୍ତା 24 ଘଣ୍ଟା ରହିବ ସବୁଠୁ ଅଧିକ ପ୍ରଭାବ। ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିସାରିଛି। 24 ଘଣ୍ଟା କାଳବୈଶାଖୀର ପ୍ରଭାବ ରହିବ। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକରେ ପ୍ରବଳ ବର୍ଷା ହେବ। ବାକି ସମସ୍ତ ଜିଲ୍ଲାରେ ଝଡ଼ପବନ ସାଙ୍ଗକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। 24 ଘଣ୍ଟା ପରେ କାଳବୈଶାଖୀର ପ୍ରଭାବ କମିବ ଏବଂ ଅନ୍ୟପକ୍ଷରେ 22 ଯାଏ କିଛି କିଛି ସ୍ଥାନରେ କାଳବୈଶାଖୀର ପ୍ରଭାବ ପରିଲକ୍ଷିତ ହେବ। ହେଲେ ଆସନ୍ତା 24 ଘଣ୍ଟା ସବୁଠୁ ଅଧିକ ପ୍ରଭାବ ଦେଖିବାକୁ ମିଳିବ। ବିଶେଷ ଭାବରେ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। କାଳବୈଶାଖୀର ଅଧିକ ପ୍ରଭାବ ପରିଲକ୍ଷିତ ହେବ ଏହି 24 ଘଣ୍ଟା ଏବଂ 24 ଘଣ୍ଟା ଭିତରେ ବିଶେଷ ଭାବରେ ତିନିଟି ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକରେ ପ୍ରବଳ ବର୍ଷା ହେବ। ଅନ୍ୟ ସମସ୍ତ ଜିଲ୍ଲାରେ ଝଡ଼ପବନ ସାଙ୍ଗକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ଘଣ୍ଟା ପରେ କାଳବୈଶାଖୀର ପ୍ରଭାବ କମିବ। 22 ତାରିଖ ଯାଏ କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ନଜରକୁ ଆସିପାରେ। କିନ୍ତୁ ବିଶେଷ ଭାବରେ ଯେଉଁ ପ୍ରଭାବ କଥା କୁହାଯାଉଛି, କାଳବୈଶାଖୀର ପ୍ରବଳ ବର୍ଷା, ତା ସହିତ ପବନ ଏବଂ ଘଡ଼ଘଡ଼ି ବିଜୁଳି, ଏସବୁ 24 ଘଣ୍ଟା ପର୍ଯ୍ୟନ୍ତ ଅଧିକ ମାତ୍ରାରେ ନଜରକୁ ଆସିବ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକରେ। ହେଲେ ଆସନ୍ତା 24 ଘଣ୍ଟା ରହିବ ସବୁଠୁ ଅଧିକ ପ୍ରଭାବ ଏବଂ ବାକି ସମସ୍ତ ଜିଲ୍ଲାରେ ଝଡ଼ ପବନ ସାଙ୍ଗକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ଦେଖିବା ଆଜି ବିଜୁଳି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ଆଉ ଝଟକା ପବନ 50ରୁ 60 କିଲୋମିଟର ପର ଆୱାର, ତା ସହିତ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା ବି ହେଇପାରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ। ତା ସହିତ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ 40ରୁ 50 କିଲୋମିଟର ପର ଆୱାର ଝଟକା ପବନ ରହିବାର ସମ୍ଭାବନା ରହିଛି। ଆଉ ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଆଉ ମାଲକାନଗିରି ଜିଲ୍ଲାରେ ବର୍ଷା ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। କାଲି ପାଇଁ ଯଦି ଦେଖିବା, ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ସହିତ ବିଜୁଳି ଘଡ଼ଘଡ଼ି, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ।
ବୈଶାଖୀ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ତୁହାକୁ ତୁହା ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଥିବା ବେଳେ ଆଜି ସକାଳୁ ବଦଳି ଯାଇଥିଲା ଭୁବନେଶ୍ୱରର ପାଗ। ତେବେ ଆସନ୍ତା 24 ଘଣ୍ଟା ପାଇଁ ପାଣିପାଗ ସତର୍କ କରିଛି, ରାଜ୍ୟ ସାରା କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଆମେ ଯଦି ଦେଖିବା, ବିହାରର ଉପରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ଇଷ୍ଟ ମଧ୍ୟପ୍ରଦେଶରୁ ଆରମ୍ଭ କରି ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଗୋଟିଏ ଟ୍ରପ୍ ଲାଇନ୍ ଲମ୍ବିଛି, ଯାହାର ପ୍ରଭାବରେ କାଳବୈଶାଖୀ ବର୍ଷା ରାଜ୍ୟରେ ଆଶ୍ୱସ୍ତି ଆଣିଛି। ଏବଂ ନଜର ପକାଇ ନେବା ଯେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାରେ କେଉଁଠି କେତେ ବର୍ଷା ହେବ ଏବଂ ସର୍ବାଧିକ ପ୍ରଭାବ କେଉଁଠି ରହିବ। ଯେଉଁ ମ୍ୟାପ୍ ଜାରି କରାଯାଇଛି, ଆମେ ଯଦି ଦେଖିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ, ଏଇ ଯେଉଁ ତିନି ଜିଲ୍ଲା ରହିଛି, ଏଇ ତିନି ଜିଲ୍ଲାକୁ ଯଦି କହିବା ଆମେ ଅଧିକ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା, ତା ସାଙ୍ଗକୁ କୁଆପଥର ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି। ଏବଂ ବିଶେଷ କରି ଆମେ ଯଦି କହିବା, ପାଖାପାଖି 50ରୁ 60 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବା ସହ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହା ସହିତ ଯଦି ଆମେ ନଜର ପକାଇ ନେବା, ବିଶେଷ କରି ଯେଉଁ କଥା କହୁଥିଲେ ଯେ ଉତ୍ତର ଓଡ଼ିଶାର ଏଇ ତିନି ପକେଟରେ ବା ତିନି ଜିଲ୍ଲାରେ ଅଧିକ ବର୍ଷା ହେବ, ଏହାକୁ ବାଦ ଦେଲେ ସମ୍ପୂର୍ଣ୍ଣ ଓଡ଼ିଶା ପ୍ରଭାବିତ ହେବ କାଳବୈଶାଖୀ ବର୍ଷାରେ। ଏବଂ ଏଇ ଯେଉଁ ପଶ୍ଚିମ ଓଡ଼ିଶାର ପାଞ୍ଚ ଜିଲ୍ଲାକୁ ବାଦ ଦେଲେ ସାରା ରାଜ୍ୟରେ କିଭଳି ଭାବରେ ଏହାର ପ୍ରଭାବ ଯଥେଷ୍ଟ ଅଧିକ ରହିଛି, ତାହା ମଧ୍ୟ ଦେଖାଯାଉଛି। ଅର୍ଥାତ୍ 19 ତାରିଖ ସକାଳ ପର୍ଯ୍ୟନ୍ତ ଏଇସବୁ ଜିଲ୍ଲାଗୁଡ଼ିକରେ ବର୍ଷା, ଘଡ଼ଘଡ଼ି ବିଜୁଳି ଏବଂ ଝଡ଼ ପବନର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ ଝଡ଼ ପବନ ଅଧିକ ରହିବ, ଯଦିଓ ବର୍ଷା ହାଲୁକା ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏବଂ ଯଦି 19 ତାରିଖର କଥା ଆମେ କହୁଛେ, 19 ତାରିଖରେ ମଧ୍ୟ ଆମେ ଦେଖୁଛେ କିଭଳି ଭାବରେ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ, ଏଇ ଯେଉଁ ଉତ୍ତର ଓଡ଼ିଶାର ଜିଲ୍ଲା ତିନି ଜିଲ୍ଲା ରହିଲା, ଏଠି ମଧ୍ୟ ଝଡ଼ ପବନ ସାଙ୍ଗକୁ ହାଲୁକା ବର୍ଷାର ସମ୍ଭାବନା ରହିଛି। ଏବଂ ଦକ୍ଷିଣ ଓଡ଼ିଶାର ତିନି ଜିଲ୍ଲା କଥା ଆମେ ଯଦି କହିବା ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଝଡ଼ ପବନ ସାଙ୍ଗକୁ ବର୍ଷା ହେବ। କିନ୍ତୁ ଅନ୍ୟ ଜିଲ୍ଲା କଥା ଯଦି କହିବା ଆମେ, ସାରା ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଏବଂ ଯେତିକି ଯେତିକି ଦିନ ବଢ଼ିବ ସେତିକି ସେତିକି ଆମେ ଯଦି ଦେଖିବା ଝଡ଼ ପବନର ପ୍ରଭାବ ମଧ୍ୟ କମିବ। 20 ତାରିଖରେ ମଧ୍ୟ ଆମେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା କଥା କହୁଛେ ଏବଂ ଯାହା କୁହାଯାଇଛି 21, 22ର ଚିତ୍ର ମଧ୍ୟ ସେଇ କଥା କହୁଛି ଯେ କିଭଳି ଭାବରେ ଧୀରେ ଧୀରେ ବର୍ଷାର ପ୍ରଭାବ କମୁଛି, କାଳବୈଶାଖୀର ପ୍ରଭାବ କମିବ ଏବଂ ପାଗ ପ୍ରାୟତଃ ଶୁଖିଲା ରହିବ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ପକେଟକୁ ବାଦ ଦେଲେ। କିନ୍ତୁ ଆମେ ଯଦି କଥା କହୁଛେ, ବିଶେଷ କରି ଆମେ ଯଦି ଦେଖିବା 19 ତାରିଖ ସକାଳ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ଘଡ଼ଘଡ଼ି ବିଜୁଳିର ସ୍ଥିତି ଦେଖିବାକୁ ମିଳିବ ଏବଂ ସବୁଠାରୁ ଅଧିକ ପ୍ରଭାବିତ ହେବ ଯଦି ଆମେ କହିପାରିବା ଉତ୍ତର ଓଡ଼ିଶାର ଏଇ ଯେଉଁ ତିନି ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା। ଯଦି ଆମେ ବର୍ଷା କଥା କହିବା କେତେ ବର୍ଷା ହେବ, 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। କୁଆପଥର ବର୍ଷା, ଝଡ଼ ପବନ ଏବଂ ତା ସାଙ୍ଗକୁ ବାକି ସମସ୍ତ ଜିଲ୍ଲା ଉପକୂଳରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଝଡ଼ ପବନ, ଘଡ଼ଘଡ଼ି ବିଜୁଳି ଏବଂ ବର୍ଷାର ସମ୍ଭାବନା ଯୋଗୁଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଧୀରେ ଧୀରେ କାଳବୈଶାଖୀର ପ୍ରଭାବ କମିବ 20 ତାରିଖରୁ ଏବଂ 20 ତାରିଖ ଠାରୁ ରାଜ୍ୟରେ ଦିନର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ପ୍ରବଳ ବର୍ଷିଲା, ବଡ଼ ବଡ଼ ଗଛ ଭାଙ୍ଗିଲା, ତୁହାକୁ ତୁହା ପବନ ପ୍ରଭାବରେ ଠପ୍ ହୋଇଗଲା ଜୀବନଯାତ୍ରା। କାଳବୈଶାଖୀ ପ୍ରଭାବରେ ରାଜଧାନୀ ଭୁବନେଶ୍ୱର ସହ ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଲା ଝଡ଼ ବର୍ଷା ସହ ପବନ। ପ୍ରାୟ ଗୋଟିଏ ଘଣ୍ଟା ଧରି ରାଜଧାନୀବାସୀଙ୍କୁ ଅଣାୟତ୍ତ କଲା କାଳବୈଶାଖୀ ବର୍ଷା, ଯାହାଫଳରେ ରାଜଧାନୀରେ ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଗଲା। କିଛି କିଛି ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିବାରୁ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଲେ। ବାଲେଶ୍ୱରରେ ଲଗାଣ ବର୍ଷା ସହରବାସୀଙ୍କୁ ନାକେଦମ କରିଛି। ସହରରେ କୃତ୍ରିମ ବନ୍ୟା ଦେଖିବାକୁ ମିଳିଲା। ବାଲେଶ୍ୱର ସହରର ଭାସ୍କରଗଞ୍ଜ, ଗୁଡ଼ିପଦା, ଏକତାନଗର ଅଞ୍ଚଳ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ରହିଥିଲା। ଏବଂ ତା ସହିତ ଢେଙ୍କାନାଳ କଥା ଯଦି କହିବା, ଢେଙ୍କାନାଳରେ କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଲା। କାମାକ୍ଷାନଗର କମଗରା ନିକଟରେ ବିରାଟ ଗଛ ପଡ଼ିବା ଫଳରେ ଯାତାୟାତ ପ୍ରଭାବିତ ହେଲା, ଲୋକେ ଘରୁ ବାହାରିବା ମୁସ୍କିଲ ହୋଇଯାଇଥିଲା। ସେହିପରି ଖୋର୍ଦ୍ଧା କଥା ଯଦି କହିବା, ଖୋର୍ଦ୍ଧାରେ ବି କାଳବୈଶାଖୀ ପ୍ରଭାବରେ ଲଗାଣ ବର୍ଷା ଲାଗି ରହିଲା ଏବଂ ତା ଫଳରେ ପବନ ମଧ୍ୟ ବହିଲା। ପବନ ଫଳରେ ଚାଳ ଘର ଭାଙ୍ଗି ପଡ଼ିଲା। ଅନେକ ସ୍ଥାନରେ ଗଛ ଏବଂ ବିଦ୍ୟୁତ ଖୁଣ୍ଟ ପଡ଼ିବା ଫଳରେ ସମସ୍ୟାରେ ପଡ଼ିଯାଇଥିଲେ ଲୋକେ। ସେପଟେ କଟକରେ ବି ଲଗାଣ ବର୍ଷା ଫଳରେ ଜନଜୀବନ ପ୍ରଭାବିତ ହୋଇଥିଲା। ତଳିଆ ଅଞ୍ଚଳରେ ପାଣି ମାଡ଼ିଯିବା ଫଳରେ ଲୋକଙ୍କ ସମସ୍ୟା ବଢ଼ିଲା। ସେପଟେ ଆସନ୍ତା 24 ଘଣ୍ଟା ରହିବ କାଳବୈଶାଖୀର ଅଧିକ ପ୍ରଭାବ। ବିଶେଷ ଭାବରେ ପ୍ରଭାବ ପରିଲକ୍ଷିତ ହେବ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକରେ। ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବ। ବାକି ଅନ୍ୟ ସମସ୍ତ ଜିଲ୍ଲାରେ ଝଡ଼ ପବନ ସାଙ୍ଗକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କିନ୍ତୁ ଆଜି ଗୋଟିଏ ଘଣ୍ଟାର ବର୍ଷା ନାକେଦମ କରିଥିଲା ଲୋକଙ୍କୁ। ବିଶେଷ ଭାବରେ ଯଦି କଟକ, ଭୁବନେଶ୍ୱର ଟ୍ୱିନ୍ ସିଟି କଥା କହିବା, ବିଭିନ୍ନ ସ୍ଥାନ ଜଳମଗ୍ନ, କୃତ୍ରିମ ବନ୍ୟା ପରିସ୍ଥିତି ଏବଂ ତା ସହିତ ଗଛ ଉପୁଡ଼ି ପଡ଼ିବାର ଦୃଶ୍ୟ ସାମ୍ନାକୁ ଆସିଲା। ଏବଂ ବାଲେଶ୍ୱରର କିଛି ଚିତ୍ର ମଧ୍ୟ ଦେଖିବାକୁ ମିଳିଲା। ବାଲେଶ୍ୱର, ଖୋର୍ଦ୍ଧା ବେହାଲ ହୋଇଗଲେ ଲୋକେ ଏବଂ ସେଠାରେ ଚାଳ ଛପର ଉଡ଼ିଯିବାର ଖବର ସାମ୍ନାକୁ ଆସିଲା। ବହୁ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଲା। କେତେକ ସ୍ଥାନର ରାସ୍ତା ଉପରେ ପାଣି ଲହଡ଼ି ମାରୁଥିବା ମଧ୍ୟ ନଜରକୁ ଆସିଲା। କିଛି ସମୟର ଲଗାତାର ବର୍ଷା, କିଛି ସମୟର କାଳବୈଶାଖୀ ବର୍ଷା ଲୋକଙ୍କୁ ହଇରାଣ କରିଦେଲା, ଲୋକଙ୍କ ଯାତାୟାତକୁ ପ୍ରଭାବିତ କଲା ଏବଂ ଯେଉଁ ସବୁ ବଡ଼ ବଡ଼ ଗଛ ରାସ୍ତା ଉପରେ ଉପୁଡ଼ି ପଡ଼ିଲା, ରାସ୍ତାକୁ ସଫା କରିବା ପାଇଁ, ରାସ୍ତାରେ ଯୋଗାଯୋଗ ପୁଣି ଥରେ ସ୍ୱାଭାବିକ କରିବା ପାଇଁ, ରାସ୍ତାରେ ଗମନାଗମନକୁ ସ୍ୱାଭାବିକ କରିବା ପାଇଁ ବେଶ କିଛି ଘଣ୍ଟାର ମେହନତ କରିବାକୁ ପଡ଼ିଥିଲା, ପରିଶ୍ରମ କରିବାକୁ ପଡ଼ିଥିଲା ଉଦ୍ଧାରକାରୀ ଟିମ୍କୁ ଏବଂ ସେମାନେ ଗଛ କାଟି ରାସ୍ତାକୁ ସଫା କରିଥିଲେ। କିଛି ଘରେ, ତଳି ଅଞ୍ଚଳରେ ଥିବା କିଛି ଘରେ ମଧ୍ୟ ପାଣି ପଶିଥିବା ନଜରକୁ ଆସିଲା ଏବଂ ଏମିତି କିଛି ଦୃଶ୍ୟ ଆଜି ନଜରକୁ ଆସିଲା ଯେତେବେଳେ କାଳବୈଶାଖୀ ବର୍ଷାରେ ନାକେଦମ ହୋଇଛନ୍ତି ସେସବୁ ଜିଲ୍ଲାର ଲୋକେ।